ସଙ୍ଗୀତ ମୋର ଜୀବନ ଆଜ୍ଞା, ମୋର ନିଃଶ୍ୱାସ ଆଜ୍ଞା। ବିନା ସଙ୍ଗୀତରେ ମୁଁ କିଛି ନୁହେଁ ଆଜ୍ଞା। ପ୍ରଥମେ ସମସ୍ତଙ୍କୁ ମୋର ନମସ୍କାର ଜଣାଉଛି। ଅନୁଭୂତି ଆଜ୍ଞା ବହୁତ ହି, କ'ଣ କହିବି, ବହୁତ ଅଧିକା ନିଜ ମନକୁ ଛୁଇଁଛି। ତେଣୁ ଏଇ ଭଲ ପାଇବା ଏବଂ ଆଶୀର୍ବାଦ ମୋତେ ପୁଣି ଥରେ ଏଇ ମାଟିକୁ, ଏଇ ପବିତ୍ର ମାଟିକୁ ଟାଣି ଆଣିଛି ଏବଂ ବହୁତ ବହୁତ ଧନ୍ୟବାଦ ଦେବି ବ୍ୟକ୍ତିବିଶେଷମାନଙ୍କୁ, କର୍ତ୍ତୃପକ୍ଷଙ୍କୁ, ଯେଉଁ ବି ଡିଗ୍ନିଟରିଜ୍ ମାନେ ମୋତେ ଆସିବା ପାଇଁ ଏଇ ମଞ୍ଚକୁ ଆଉ ଥରେ ସେ ଅନୁମତି ଦେଇଛନ୍ତି। ତେଣୁ ସମସ୍ତଙ୍କୁ କେବଳ ଆଶୀର୍ବାଦ ଏବଂ ଭଲ ପାଇବା ମାଗିବି ଏବଂ ଆଶା କରିବି ଯେ ସମସ୍ତେ ସୁରୁଖୁରୁରେ ଆଜିର କାର୍ଯ୍ୟକ୍ରମ ଉପଭୋଗ କରିବେ। ମୁହାଁମୁହିଁ ଦେଖା ହେଲେ ମୁହଁ ପୋତି ଦଉଛ, କିଛି ଦୂର ଗଲେ କାଇଁ ବୁଲି ବୁଲି ଚାହୁଁଛ। ସଙ୍ଗୀତ ମୋର ଜୀବନ ଆଜ୍ଞା, ମୋର ନିଃଶ୍ୱାସ ଆଜ୍ଞା। ବିନା ସଙ୍ଗୀତରେ ମୁଁ କିଛି ନୁହେଁ ଆଜ୍ଞା। ନନା ବାଇକ୍ରେ ମୁଁ ଛୋଟ ଥିଲାବେଳେ ମୁଁ ନିଦରେ ଶୋଇପଡ଼େ ବୋଲି ମୋତେ ନ ଶୋଇବା ପାଇଁ ଗୀତ ଶୁଣାନ୍ତି, କିଶୋର ଦାଙ୍କ ଗୀତ, ଲତାଜୀଙ୍କ ଗୀତ। ତ ନିଜେ ଗୁଣଗୁଣାନ୍ତି ଆଉ ମୋତେ ଗାଇବାକୁ କୁହନ୍ତି। ତ ସେଇଥିରୁ ଗୀତ ପ୍ରତି ଗୋଟେ ଆନ୍ତରିକତା ବଢ଼ି ଚାଲିଲା ଆଜ୍ଞା, ଆଉ ତାପରେ ସଙ୍ଗୀତକୁ କେବେ ଛାଡ଼ି ପାରିଲିନି ଆଜ୍ଞା।